ବାଙ୍କି ରାଜ୍ୟ ରାଜପଥରେ ଗଲାବେଳେ ଗୟଳବାଙ୍କଠାରୁ ଡାହାଣ ପାର୍ଶ୍ୱରେ ଗଲେ ପଡ଼େ ଦେବୀଦ୍ୱାର। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ଏହି ନଦୀ କୂଳରେ ବସବାସ କରିଥିଲେ, ସେତେବେଳେ ଏହି ଘାଟରେ ପୂଜା କରିବା ପାଇଁ କୌଣସି ଠାକୁର କିମ୍ବା ଠାକୁରାଣୀଙ୍କ ମନ୍ଦିର ନଥିବାରୁ ପ୍ରଭୁ ଶ୍ରୀରାମ ମା ସିଦ୍ଧ ରାମଚଣ୍ଡୀ ନାମରେ ଏକ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଲକ୍ଷ୍ମଣ ମଧ୍ୟ ଏକ ଶିବ ମନ୍ଦିର ସ୍ଥାପନ କରିଥିଲେ। ଲକ୍ଷ୍ମଣଙ୍କ ନାମ ଅନୁସାରେ ଲକ୍ଷେଶ୍ୱର ଠାକୁରଙ୍କ ନାମକରଣ କରାଯାଇଛି। ମାତା ସୀତାଙ୍କ ନାମ ଅନୁଯାୟୀ ଏହି ଘାଟିର ନାଁ ଦେବୀଦ୍ୱାର ରଖାଯାଇଥିଲା। ଏବେ ଏହା ଦେବୀଦ୍ୱାର ନାଁରେ ପରିଚିତ। ଆକାଶ ମାର୍ଗରୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କ୍ୟାମେରା ଲେନ୍ସରେ ଉତ୍ତୋଳିତ ହୋଇଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଦେବୀଦ୍ୱାର ଅଞ୍ଚଳର ମନୋରମ ଦୃଶ୍ୟ।
ଚନ୍ଦକା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଏବଂ ମହାନଦୀ କୂଳରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମହାନଦୀ କୂଳରେ ଅବସ୍ଥିତ ଦେବୀ ଦ୍ୱାର, ଯାହାକି ପ୍ରଭୁ ଶ୍ରୀରାମ ଯେତେବେଳେ ଏଠି ବନବାସ ଯାଇଥିଲେ, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ବନବାସ ଗଲାବେଳେ ଏଠି ପ୍ରଭୁ ଶ୍ରୀରାମ ଏଠି ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହା 400 ବର୍ଷ ତଳର ମନ୍ଦିର ଏଠି ରହିଛି, ଯାହାକି ମା ସିଦ୍ଧ ରାମଚଣ୍ଡୀ।
ଅନେକଙ୍କ ମତରେ ଡମପଡ଼ା ରାଜା ଆଠଗଡ଼ ରାଜାଙ୍କ ସହିତ ଯେତେବେଳେ ସମ୍ପର୍କ ସ୍ଥାପନ କରିଥିଲେ, ସେତେବେଳେ ଏହି ଦେବୀଦ୍ୱାର ଘାଟରେ ଡଙ୍ଗାରେ ପାରି ହେଉଥିଲେ। ପ୍ରଭୁ ଶ୍ରୀରାମ ସ୍ଥାପନ କରିଥିବା ମୂର୍ତ୍ତିଙ୍କ ପାଇଁ ଡମପଡ଼ାର ରାଜା ମନ୍ଦିର ନିର୍ମାଣ କରିଥିଲେ। ଯେତେବେଳେ ରାଜା ଆଠଗଡ଼ ଯାଆନ୍ତି, ସେତେବେଳେ ମା ସିଦ୍ଧ ରାମଚଣ୍ଡୀଙ୍କୁ ପ୍ରାର୍ଥନା କରି ଆଶିଷ ନେଇ ଡଙ୍ଗାରେ ଯାଇଥାନ୍ତି। କଟକକୁ ଯେଉଁମାନେ ଆସିଥାନ୍ତି କିମ୍ବା ଯାଉଛନ୍ତି, ଗାଡ଼ି କି ବାଇକ୍ରୁ ଓହ୍ଲାଇ ମାଙ୍କୁ ପ୍ରଣାମ କରି ଯାଇଥାନ୍ତି, କାରଣ ମାଙ୍କର ରହିଛି ସ୍ୱତନ୍ତ୍ର ମହିମା।
ପୁରାଣ କହେ, ଯେତେବେଳେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ବନବାସରେ ଥିଲେ, ଏଇପଟେ ଯାଇଥିଲେ ଏବଂ ସେତେବେଳେ ବହୁତ ଜଙ୍ଗଲ ଥିଲା। ଏବଂ ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରରେ ମା ରାମଚଣ୍ଡୀ, ସିଦ୍ଧ ରାମଚଣ୍ଡୀ ପୂଜା ପାଉଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ହୁଏତ କିମ୍ବଦନ୍ତୀ ହେଇପାରେ, ଲୋକ ମୁହଁରେ କଥା ଅଛି, ରାମଚନ୍ଦ୍ର ରାମଚଣ୍ଡୀଙ୍କୁ ସ୍ଥାପନ କରିଥିଲେ, ଏଇ ଚଣ୍ଡୀ ମନ୍ଦିର ସ୍ଥାପନ କରିଥିଲେ, ଚଣ୍ଡୀଙ୍କୁ ସ୍ଥାପନ କରି ପୂଜା କରିଥିଲେ ବୋଲି ଏଙ୍କ ନାଁ ରାମଚଣ୍ଡୀ ହେଇଛି। ଏବଂ ଯେଉଁ ମହାଦେବ ମନ୍ଦିର ଆପଣମାନେ ଦେଖୁଛନ୍ତି, ସେ ମହାଦେବ ମନ୍ଦିରଙ୍କର ନାଁ ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର। ପୁରାଣରେ ମଧ୍ୟ ଏକଥା ବର୍ଣ୍ଣିତ ଅଛି, ଲକ୍ଷ୍ମଣ ଏହାଙ୍କୁ ସ୍ଥାପନ କରିଥିଲେ। ନିଶ୍ଚିତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି ଆମ ଦେବୀଦ୍ୱାର। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଆମେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଓଡ଼ିଶା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଉଛି, ମାତ୍ର ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରିନି।
ଦେବୀଦ୍ୱାର ପ୍ରଥମେ ଆମର ମହାନଦୀ ସାମ୍ନାରେ ଅଛନ୍ତି ଦେବୀଙ୍କର। ଇଏ 400-500 ବର୍ଷ ତଳର କଥା ହେବ। ତେଣୁ ଆମେ ପୂଜକ, ଆମେ ଏଠି ପୂଜା କରୁଛୁ କି ଏଇଠି PW ରାସ୍ତା ଥିଲା, ସବୁଯାକ ଯାତ୍ରୀ ଆସିକିରି ଏଠି ରୁଣ୍ଡ ହେଉଥିଲେ। ଆଉ ଯେତେବେଳେ PW ପଛରେ ପଳେଇଗଲା, ସିଆଡ଼େ ଇଏ କରିନେଲେ, ଏଠି ଆଉ କାହାର ସେମିତି ଇଏ ନାହିଁ। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଟିକେ ଭଲ ଉନ୍ନତ ଧରଣର କାର୍ଯ୍ୟ କରାଗଲେ ଏଠି ଆମେ ଟିକେ ଉପକୃତ ହେବୁ।
ମହାନଦୀର ଗର୍ଭରେ ଯେଉଁ ରହିଛି, ଏ ଦେବୀଦ୍ୱାର ନିକଟରୁ ମହାନଦୀର ଗର୍ଭରେ ଥିବା ଯେଉଁ କୁଦ ରହିଛି, ସେ କୁଦକୁ ପର୍ଯ୍ୟଟକମାନେ ଶୀତ ଋତୁରେ ଡଙ୍ଗାରେ ଆସି ଏଠି ବଣଭୋଜି କରନ୍ତି, ବଣଭୋଜିର ଆସର ମଧ୍ୟ ଜମାନ୍ତି। କିନ୍ତୁ ଏ ପର୍ଯ୍ୟଟକମାନଙ୍କ ପାଇଁ ସେଭଳି କୌଣସି ସୁବିଧା ପର୍ଯ୍ୟଟନ ବିଭାଗ କରିନି। କିନ୍ତୁ ଏ ଅଞ୍ଚଳ ପକ୍ଷରୁ ଯାହା କିଛି ବିକାଶ କରାଯାଇଛି, ଅଞ୍ଚଳ ପକ୍ଷରୁ ନିଜ ଉଦ୍ୟମରେ କରାଯାଇଛି, ନିଜ ହାତରୁ କରାଯାଇଛି, ଯୁବକମାନଙ୍କ ଉଦ୍ୟମରେ କରାଯାଇଛି।
ଦେବୀଦ୍ୱାର ନିକଟସ୍ଥ ମହାନଦୀର ମଝିରେ ରହିଛି ଏକ କୁଦ, ଯାହାର ନାଁ ରହିଛି କଇଁଚ କୁଦ। ଯେତେବେଳେ ଭୟଙ୍କର ବନ୍ୟା ଆସେ, ସେତେବେଳେ ନଦୀରେ ଭାସି ଆସିଥିବା କଇଁଚମାନେ ଏଠାରେ ଆଶ୍ରୟ ନେଇଥାନ୍ତି। ମାଛ ଧରିବାକୁ ଗଲାବେଳେ କୁଦରେ ରହିଥିବା ଠାକୁରାଣୀଙ୍କୁ ଦର୍ଶନ କରି ମାଛ ଧରିବାକୁ ଯାଆନ୍ତି ମତ୍ସ୍ୟଜୀବୀ। ମାଙ୍କର ଅଲୌକିକ ଶକ୍ତି ରହିଛି। ବନ୍ୟା ଜଳରେ ଠାକୁରାଣୀ ମାଙ୍କୁ ବନ୍ୟା ଜଳ ଛୁଇଁପାରେ ନାହିଁ। ଶୀତଦିନେ ପର୍ଯ୍ୟଟକମାନେ କଟକ ଓ ଭୁବନେଶ୍ୱର ଆସି ଡଙ୍ଗାରେ ଯାଇ ଭୋଜିଭାତ କରିଥାନ୍ତି। ଛୋଟ ଡଙ୍ଗାରେ ଯାଉଥିବାରୁ ପାୱାର ବୋଟ୍ର ବ୍ୟବସ୍ଥା କରିବାକୁ ଦାବି ହେଉଛି। ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିବାରୁ ବାଧ୍ୟ ହୋଇ ଗୟଳବାଙ୍କ ଗାଁର ଯୁବକମାନେ କେତେବେଳେ ନିଜ ହାତରୁ ତ କେତେବେଳେ ବାହାରେ ରହୁଥିବା ଆଗ୍ରହୀ ବ୍ୟକ୍ତିଙ୍କଠାରୁ ଆର୍ଥିକ ସହାୟତା ଆଣି ଅଞ୍ଚଳର ବିକାଶ କରିଛନ୍ତି, ଯାହାଦ୍ୱାରା ପର୍ଯ୍ୟଟକମାନେ ଏହି ଅଞ୍ଚଳ ପ୍ରତି ଆକୃଷ୍ଟ ହୋଇପାରିଛନ୍ତି।
ଦେବୀଦ୍ୱାର ଅଞ୍ଚଳକୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ସେମାନେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। 2 ମାସ ତଳେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା। ଯେହେତୁ ପାଣି ଏହି ଘାଟରେ ସବୁବେଳେ ରହେ, ଏଠି ପର୍ଯ୍ୟଟକଙ୍କ ପାଇଁ ୱାଟର ପାର୍କ ଓ ଜଳକ୍ରୀଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ଆଉ ଏଠି ଆମକୁ ଆସିଲେ ମହାନଦୀ କୂଳରେ ଏଠି ଯେଉଁ ପବନ, ତା ସହିତ ଏଠିକାର ଏଇଟା ପୁରା ଯେମିତି ଚିଲିକା ହ୍ରଦ ଟାଇପ୍ର ଯେଉଁ ଫିଲ୍ ହୁଏ, ଏଠିକି ଆସିଲେ ବି ସେଇ ଟାଇପ୍ର ଆମକୁ ଅନୁଭୂତି ହୁଏ। ଆଉ ଏଇଟା ଆମ ଗାଁ ତ ଯେହେତୁ ଆମେ କହିବୁନି ଭଲ, ମଧ୍ୟ ଅନ୍ୟମାନେ ଆସିକି ବୁଲିକି ଦେଖିଲେ ବି ସେ ଜାଣିପାରିବେ ଏଇଟା ଆମ ଗାଁ ହିସାବରେ କେତେ ଭଲ।
ଏଠି ବହୁତ ପର୍ଯ୍ୟଟକ ବି ଆସନ୍ତି, ଏ ଜାଗାକୁ ପରିଦର୍ଶନ କରିବା ପାଇଁ ଆସନ୍ତି, କିନ୍ତୁ ଏ ଜାଗା ଅଣଦେଖା ହେଇକି ରହିଯାଇଛି। ଆମେ ବି ବହୁତ ବାର ପର୍ଯ୍ୟଟନ ବିଭାଗର କର୍ଣ୍ଣଗୋଚର କଲୁଣୁ, ଲିଖିତ ଆକାର କଲୁଣୁ ଏବଂ ଆମର ଏଠି ବିଧାୟକଙ୍କ କର୍ଣ୍ଣଗୋଚର କଲୁଣୁ ଏବଂ ଆମର ଯୁବ ବିଧାୟକଙ୍କର ବହୁତ ଉଦ୍ୟମରେ ଏଠି ଯେହେତୁ ମହାନଦୀର ଏମ୍ବାଙ୍କମେଣ୍ଟଟା ତାଙ୍କ ଉଦ୍ୟମରେ ଏବେ ବହୁତ ଡେଭଲପମେଣ୍ଟ କାମ ବି କରାଯାଇଛି। ଏବଂ PWD ବାଲାଙ୍କୁ ବି ସେ କହିଛନ୍ତି, ଯେହେତୁ ଏଇଟା କଟକ ସୋନପୁରର ପୁରୁଣା ରାସ୍ତା ଥିଲା, ୟାର ଡେଭଲପମେଣ୍ଟ କରାଯାଉ, ଯେହେତୁ ଏଇଟା ଗୋଟେ ଆଗକୁ ପର୍ଯ୍ୟଟନ ସ୍ଥଳ ହେବାକୁ ଯାଉଛି। ଏବଂ ପର୍ଯ୍ୟଟନ ମନ୍ତ୍ରୀ ତାଙ୍କ ଉଦ୍ୟମରେ ପର୍ଯ୍ୟଟନ ମନ୍ତ୍ରୀ ଏଠାକୁ ଆସିଥିଲେ ଏବଂ ପଜିଟିଭ୍ ଆନ୍ସର୍ ଦେଇକି ଯାଇଛନ୍ତି। ଏକ ଗୋଟେ ୱାଟର ସ୍ପୋର୍ଟସ୍ କରିବା ପାଇଁ ବି ତାଙ୍କର ଯୋଜନା ରଖିଛନ୍ତି। ବିଧାୟକ ତାଙ୍କର ମାଷ୍ଟର ପ୍ଲାନ୍ରେ ରଖିଛନ୍ତି ଏଇଟା ଗୋଟେ ୱାଟର ସ୍ପୋର୍ଟସ୍ କରିବା ପାଇଁ କଟକ ଜିଲ୍ଲାର।
କୁଦର ନାଁ ହେଉଛି କଇଁଛ କୁଦ। ଯେହେତୁ ବର୍ଷା ଦିନେ ବହୁତ ବନ୍ୟା ପାଣି ଆସେ, ପାଖାପାଖି ପୁରା ରାସ୍ତା ଉପରକୁ ପଳାଏ, ଏଠି ବହୁତ କଇଁଛ ରୁହନ୍ତି, ତେଣୁ ଏହା ନାଁ କଇଁଛ କୁଦ ଦିଆଯାଇଛି। ଯେହେତୁ ଏ ଜାଗାଟି ହେଉଛି ପୁରା ମହାନଦୀର ଭିତରେ ଏବଂ ଗଭୀର ଜଳ ଏଠି ଅଛି ଏବଂ ପାଖରେ ମଧ୍ୟ ସିଦ୍ଧ ରାମଚଣ୍ଡୀ ମନ୍ଦିର, ଶିବଙ୍କ ମନ୍ଦିର ଅଛି। ଏହା ଦେବୀଦ୍ୱାର ନାମେ ଓଡ଼ିଶା ବିଖ୍ୟାତ। ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି, ବର୍ଷକୁ ପ୍ରାୟ 10-20 ହଜାର ଲୋକରୁ ଅଧିକା ଲୋକ ଆସନ୍ତି। ସବୁଦିନ ମଧ୍ୟ ଯେଉଁ ପଥିକମାନେ ଯେତେବେଳେ ଯାଆନ୍ତି କଟକ ବାଙ୍କି ରାସ୍ତାରେ, ଏଠି ଟିକେ ଓହ୍ଲେଇ ନିଜର ମନୋରଞ୍ଜନ କରନ୍ତି।
ଯେତେବେଳେ ନଈକି ଆମେ ଆଉଛୁ ମାଛ ମାରିବା ପାଇଁକି, ଆସିବା ଭିତରେ ଆମେ ଆଗ ଆସି ମାଆଙ୍କୁ ମୁଣ୍ଡିଆ ମାରୁଛୁ। ମାଆଙ୍କୁ ମୁଣ୍ଡିଆ ମାରି ସାରିକି ଆମେ ଯାଉଛୁ କର୍ମରେ। କର୍ମରେ ଦେଖାଯାଉଛି ଏଠି ଏତିକି ମହିମା ଅଛି ଠାକୁରଙ୍କର ଯେ ଯେତେ ବଢ଼ି ହେଲେ ବି ମା ଏଠି ବୁଡ଼ୁନାହାନ୍ତି। ତାଙ୍କର କେମିତିଆ ମହିମା ଅଛି। ଭୁବନେଶ୍ୱର, କଟକ, ବାହାରୁ ବାହାରୁ ଲୋକ ବି ଆଉଛନ୍ତି ଭୋଜି କରିବା ପାଇଁକି।
ବହୁତ ଜାଗା ଓଡ଼ିଶାରେ ବୁଲିବ, କିନ୍ତୁ ଭୁବନେଶ୍ୱରରୁ ମାତ୍ର 20-25 କିଲୋମିଟର ଦୂରରେ ଯଦି ଏଇ ଜାଗାକୁ ସେ ଆସୁଛି, ସେ କ'ଣ କ'ଣ ଦେଖିବାକୁ ପାଇବ? ଯଦି ମହାନଦୀ ଭିତରେ ସେ ବିଚରଣ କରିବ, ମହାନଦୀ ଭିତରେ ଗୋଟେ କୁଦ ରହିଛି, ଯାହାକି ପ୍ରାୟତଃ ଯେଉଁ ପରିବେଶ ପ୍ରେମୀ, ପ୍ରକୃତି ପ୍ରେମୀ ତାକୁ କଇଁଛ କୁଦ ହିସାବରେ କୁହନ୍ତି। କାରଣ ଯେତେବେଳେ ବନ୍ୟା ହୁଏ, ମହାନଦୀରେ ବହୁତ ବନ୍ୟା ହୁଏ, ବନ୍ୟା ସରିଯାଏ, ସେଠି ବହୁତ ବଡ଼ ବଡ଼ କଇଁଛ ଯାଇକି ପାଖାପାଖି ରୁହନ୍ତି ଏବଂ ବହୁତ କଇଁଛ ସେଲ୍ ବି ସେଠି ଗାଁ ଲୋକ ଉଦ୍ଧାର କରିକି ଆଣନ୍ତି। କଇଁଛ କୁଦ ହିସାବରେ ତାକୁ ବହୁ ଜାଗାରେ ବି ମାନ୍ୟତା ମିଳିଛି। ସେ ଜାଗାଟା ବହୁତ ସୁନ୍ଦର। ସେ ଜାଗାଟାକୁ ଯେତେବେଳେ ଆପଣ ଯିବେ, ତାର ପରିବେଶ, ତା ଭିତରେ ରହିକି ମହାନଦୀର ପରିବେଶ ଦେଖିବା ଅତ୍ୟନ୍ତ ଗୋଟେ ଶୋଭନୀୟ ହୋଇଥାଏ।
ରାଜ୍ୟ ସରକାର କେବେ ଏହି ଅଞ୍ଚଳକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରୁଛନ୍ତି, ତାକୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳ ବାସିନ୍ଦା।
ୱାଟର ପାର୍କ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ସ୍ଥାନୀୟ ବିଧାୟକ ହୁଅନ୍ତୁ, କଟକ ସାଂସଦ ହୁଅନ୍ତୁ, ନିଜ ନିଜ ପାଣ୍ଠିରୁ କିଛି ଖର୍ଚ୍ଚ କରି କିଛି ଅନୁଦାନ ଦେଇ ଏଠି ଏକ ସ୍ୱତନ୍ତ୍ର ଭାବେ ଏହି ଦେବୀ ଦ୍ୱାରକୁ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଦେବୀଦ୍ୱାର ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।